ଭାରୋତ୍ତୋଳକ କେ ରବି କୁମାରଙ୍କୁ ଶକ୍ତ ଧକ୍କା, 4 ବର୍ଷର ବ୍ୟାନ୍। ଆଗାମୀ 4 ବର୍ଷ ପର୍ଯ୍ୟନ୍ତ କେବଳ ଜାତୀୟ କି ଅନ୍ତର୍ଜାତୀୟ ପ୍ରତିଯୋଗିତା ନୁହେଁ, ରାଜ୍ୟ ସ୍ତରରେ ବି କୌଣସି ମାନ୍ୟତାପ୍ରାପ୍ତ ସଂଘ ଦ୍ୱାରା ଆୟୋଜିତ ଇଭେଣ୍ଟରେ ଭାଗ ନେଇପାରିବେନି ରବି କୁମାର। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ରବି କୁମାରଙ୍କ ଉପରେ ଏ ପ୍ରତିବନ୍ଧକ ଲଗାଇଛି ନାଡା। 2019 ଜାନୁଆରୀରେ ହୋଇଥିବା ଡୋପ୍ ଟେଷ୍ଟ ବେଳେ ରବି କୁମାର ସେରମ୍ ଔଷଧ ଖାଇଥିବା ଜଣାପଡ଼ିଥିଲା। ରବି କୁମାରଙ୍କ ସହ ଦେଶର ଅନ୍ୟ 4 ଜଣ ଆଥଲେଟ୍ ମଧ୍ୟ ଡୋପ୍ ଟେଷ୍ଟରେ ବିଫଳ ହୋଇଥିଲେ। ନାଡାର ଏ ନିଷ୍ପତ୍ତିକୁ ଏକ ସ୍ୱତନ୍ତ୍ର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରବି କୁମାର। ରାଜ୍ୟ ତଥା ଦେଶ ପାଇଁ ଅନେକ ଗୌରବ ଆଣିଛନ୍ତି ଭାରୋତ୍ତୋଳନକାରୀ ରବି କୁମାର। 2010 ଦିଲ୍ଲୀ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ସହ 2014 ଗ୍ଲାସ୍ଗୋ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ହାତେଇଥିଲେ ରୌପ୍ୟ ପଦକ। କିନ୍ତୁ 2012 ଲଣ୍ଡନ ଅଲିମ୍ପିକ୍ସରେ ହୋଇଥିଲେ ବିଫଳ। ଏବେ ନାଡାର କଟକଣା ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ରବି କୁମାର କହିଛନ୍ତି, 2018 ମସିହା ଶେଷ ଆଡ଼କୁ ସେ ସେରମ୍ ଔଷଧ ସେବନ କରିଥିଲେ। ଏହାର ପ୍ରଭାବ 6 ମାସ ରହୁଥିବା ବେଳେ ମାସକ ପରେ ଧରାପଡ଼ିଯାଇଥିଲେ। ତେବେ ନାଡାର ସ୍ୱତନ୍ତ୍ର କୋର୍ଟରୁ ତାଙ୍କୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ରବି କୁମାର।
ଏଇଟା ଯେଉଁଟା ବ୍ୟାନ୍ କରିଥିଲେ ନାଡ଼ା, ସେଇ ସମୟରେ ସେମାନେ ପ୍ରୋଭିଜନାଲି ରଖିଥିଲେ, କାହିଁକିନା ସେଇଟା ଆହୁରି କିଛି ଫାଇନାଲ୍ ହେଇନଥିଲା। ତ ଏବେ ସେମାନଙ୍କର କ'ଣ, ସେମାନେ ସେମାନଙ୍କର ନାଡ଼ା ଯେଉଁଟାକି ପ୍ରୋଟୋକଲ୍ ସେମାନେ ଫଲୋ କରୁଛନ୍ତି। ଆଉ ମୁଁ ମୋର ଯେମିତି କେସ୍ ଫାଇଲ୍ କରିବା କଥା ମୁଁ କରିଛି। ନାଡ଼ା ପାଖରେ ମୋର ଅଲରେଡ଼ି ଗୋଟେ ହିୟରିଂ ସରିଛି। ଆଉ ଆଗକୁ ମଧ୍ୟ ମୋର ଯେଉଁ ପଏଣ୍ଟସ୍ ଗୁଡ଼ା ମୁଁ ରଖିଛି, ଯେଉଁଟା ନାଡ଼ା ପାଇଁ ମୁଁ ରଖିଛି ନାଡ଼ା ପାଖରେ, ସେଇଟାକୁ ସେମାନେ ଆକ୍ସେପ୍ଟ ବି କରିଛନ୍ତି, ଯେଉଁ ପଏଣ୍ଟସ୍ ଗୁଡ଼ା ମୁଁ ରଖିଛି। ଦେଖନ୍ତୁ, ଏଇଟା ଯେଉଁ ବ୍ୟାନ୍ କରାଯାଇଛି ସେଇଟା ଟାଇମ୍ ପିରିୟଡ଼ ଦେଇନଥିଲେ, ଏବେ ଟାଇମ୍ ପିରିୟଡ଼ ଦେଇଦେଲେ, ଏତିକି ଡିଫରେଣ୍ଟ, ଆଉ କିଛି ନୁହଁ। ନା ମୁଁ ମୋତେ ପୁରା କମ୍ପ୍ଲିଟ୍ ମୁଁ କିଛିଟା କ୍ରାଇମ୍ କରିଦେଇଛି କ'ଣ, ସେଇଟା ନୁହଁ। ଯେଉଁଟା ସେମାନେ ପ୍ରୋଭିଜନାଲି ରଖିଥିଲେ ସେଇଟାକୁ ଏବେ 4 ଇୟର୍ସର ସେମାନେ ଗୋଟେ ଟାଇମ୍ ପିରିୟଡ଼ ଦେଇଛନ୍ତି।